ତତଲା ଭାଟି ପାଲଟିଛି ବାରିପଦା। ରେକର୍ଡ ହୋଇଛି ଦିନର ସର୍ବୋଚ୍ଚ ତାପମାତ୍ରା। ଆଜି 44.5 ଡିଗ୍ରୀ ସେଲସିୟସ ସହ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ବାରିପଦା। ପ୍ରବଳ ଗରମରେ ଆଉଟୁ ପାଉଟୁ ହୋଇଛନ୍ତି ସହରବାସୀ। ସକାଳ ମଧ୍ୟାହ୍ନ ତାପମାତ୍ରା ମଧ୍ୟରେ 6.4 ଡିଗ୍ରୀର ଅନ୍ତର ରହିଛି। ତେଣୁ ଏଭଳି ଯେମିତି ଆମେ ଦେଖୁଛେ ଯେ ଲଗାତାର ରେକର୍ଡ ତାତି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ଆଉ ବିଶେଷ କରି ବାରିପଦାରେ ଯେଉଁଭଳି ଆଜି 44.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହାକି ରାଜ୍ୟରେ ସବୁଠାରୁ ଅଧିକ ତାପମାତ୍ରା ଆଜି ଦିନର। ତେଣୁ କିଭଳି କାହିଁକି ଏହି ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି, ତାକୁ ନେଇ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି। ଯେଉଁଭଳି ଆମେ ଦେଖୁଛେ ଯେ କେବଳ ଏଠି ବାରିପଦା ନୁହେଁ, 11ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ବାରିପଦା ପଛକୁ ନୂଆପଡ଼ାରେ ମଧ୍ୟ 44.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେଣୁ ବାରିପଦାରେ ଏଭଳି ସ୍ଥିତି କାହିଁକି, ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ବାରିପଦାରେ ଆମେ ଯେମିତି ଜାଣିଛେ ସେଠି ଶିମିଳିପାଳ ଅଭୟାରଣ୍ୟ ରହିଛି, ମାନେ ସବୁଜିମା ମଧ୍ୟ ରହିଛି। ତଥାପି ବାରିପଦା ଏଇଥର ଆମେ ଦେଖିଛେ ଯେ ବହୁବାର ରେକର୍ଡ କଲାଣି। ଏଠି 44.5 ଡିଗ୍ରୀ ତାପମାତ୍ରା ଆଜି ଦିନରେ କାହିଁକି ଦେଖାଯାଉଛି?
ନମସ୍କାର। ଆକ୍ଚୁଆଲି ବର୍ତ୍ତମାନର ଯୋଉ କଣ୍ଡିସନ ଅଛି, ଆପଣ ଯଦି ଦେଖିବେ, ଗୋଟେ ଆଣ୍ଟି ସାଇକ୍ଲୋନିକ ସାର୍କୁଲେସନ ରହୁଛି, ମାନେ ଆପଣଙ୍କ ଗୁରୁଚାପ ବଳୟ ରହୁଛି ଭାରତର ଯୋଉ ମଧ୍ୟଭାଗ ରହିଛି, ମଧ୍ୟପ୍ରଦେଶ ଆରାଉଣ୍ଡ ପାଖାପାଖି ଗୁରୁଚାପ ବଳୟ 3 କିଲୋମିଟର ସ୍ତର ରହିଛି ଆପଣଙ୍କର ନିମ୍ନ ଭାଗରୁ। ସେଠି ଗୁରୁଚାପ ବଳୟର ପ୍ରଭାବରେ ଆପଣଙ୍କର ଯୋଉ ଉତ୍ତର ପଶ୍ଚିମା ବାୟୁ ରହିଛି, ସେ ଡାଇରେକ୍ଟଲି ଇଣ୍ଟର ଆପଣଙ୍କର ଏଣ୍ଟ୍ରି କରିଛି ଆପଣଙ୍କର ଓଡିଶାର ଉତ୍ତର ଭାଗ ହଉ କି ପଶ୍ଚିମ ଭାଗ ହଉ ଏବଂ ବାରିପଦା, ମୁଖ୍ୟତଃ ୱେଷ୍ଟ ବେଙ୍ଗଲ ସାଇଡ ଏବଂ ବିହାର ସାଇଡ, ଝାଡଖଣ୍ଡ, ଏଇଗୁଡାକ ଏଇ ସାଇଡ ଗୁଡାକୁ ଏଣ୍ଟ୍ରି ହଉଛି ତାର ଯୋଉ ଉତ୍ତର ପଶ୍ଚିମା ବାୟୁ, ଯୋଉଟା କି ଆପଣଙ୍କର ବାୟୁମଣ୍ଡଳର 3 କିଲୋମିଟର ସ୍ତରରେ ରହିଛି, ଯାହାର ଡାଇରେକ୍ଟ ପ୍ରଭାବ ଆପଣଙ୍କର ମୟୂରଭଞ୍ଜ ଏରିଆ ପାଖାପାଖି ହଉ କିମ୍ବା ୱେଷ୍ଟ ବେଙ୍ଗଲ ପାଖାପାଖି ହଉ, ସେଠି ପଡୁଛି ଏବଂ ଆପଣଙ୍କର ତାପମାତ୍ରା around 40-45 around degree Celsius ବାରମ୍ବାର ଆମେ ରେକର୍ଡ ଯୋଉଟା କି ଆମେ ଅନୁଭବ କରୁଛେ ବର୍ତ୍ତମାନ।
କ'ଣ ଆଶଙ୍କା କରାଯାଇପାରେ ଆଗାମୀ ଦିନମାନଙ୍କରେ? ଯେହେତୁ 2 ଦିନ ପରେ ଯାହା ଆକଳନ କରାଯାଉଛି ଟିକେ ତାତି କମିପାରେ, ବାରିପଦାରେ ସେଭଳି ସ୍ଥିତି ରହିବ ନା ସେଠି ବଢ଼ିବ?
ନାଇଁ, ବର୍ତ୍ତମାନ କଣ୍ଡିସନ ତ ଆପଣଙ୍କର ଆରାଉଣ୍ଡ ଆଜି ଏବଂ କାଲି ମୁଖ୍ୟତଃ ଆମର ବି ଗ୍ରୀଷ୍ମ ଲହରୀ ପ୍ରଭାବ ବି ଜାରି ରହିଛି, ଯୋଉଟା କି ଆମର ପୂର୍ବାନୁମାନ ମଧ୍ୟ ଭାରତ ପାଣିପାଗ ବିଭାଗ ତରଫରୁ ରହିଛି। ଏବଂ ଆଗାମୀ ଆପଣଙ୍କର 48 ଘଣ୍ଟା ପରେ ଯୋଉ ଆମର ପଶ୍ଚିମା ଝଡର ପ୍ରଭାବ ରହିବା, ଆସ୍ତେ ଆସ୍ତେ ଉତ୍ତର ପଶ୍ଚିମ ବାୟୁ ଯୋଉ ଆସିବ, କିଛି ଥଣ୍ଡା ବାୟୁକୁ ନେଇକି ଆସିବ। ସେଟା ଯୋଉଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି ବା ପଶ୍ଚିମା ଝଡ ଆସୁଛି, ସେ ଥଣ୍ଡା ବାୟୁର ପ୍ରଭାବରେ ଆସ୍ତେ ଆସ୍ତେ ତାପମାତ୍ରା କମିବ। ଡ୍ରାଷ୍ଟିକଲି ତ ଫଲ୍ ହବନି, ଆସ୍ତେ ଆସ୍ତେ କମିବ ଏବଂ ଆପଣଙ୍କର 3 to 4 degree Celsius fall ହେଇପାରେ କିଛି କିଛି ଜାଗାରେ ମଧ୍ୟ, ଓଡିଶାର ଏବଂ ବାରିପଦାରେ ମଧ୍ୟ। ଏବଂ ପଶ୍ଚିମା ଝଡରେ ଯୋଉ ବର୍ଷା ହବ, ଦେନ୍ ଆପଣଙ୍କର ଟେମ୍ପରେଚର ଆଫ୍ଟର 21, ତାପରେ 21 ରୁ 25 ଆରାଉଣ୍ଡ ଭିତରେ ଟେମ୍ପରେଚର ଡ୍ରାଷ୍ଟିକ ଫଲ୍ ହେଇପାରେ। ଦେନ୍ ପୁଣି ଆଉ ଥରେ ଟେମ୍ପରେଚର ଆଣ୍ଟିସିପେସନ ରହୁଛି ଯେ ଇନକ୍ରିଜ ହେବାର ମଧ୍ୟ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା ଆଲୋଚନା ଆମ ସହିତ ରହିଥିବାରୁ।